ଆଜି ବାରିପଦାରେ ଛୁଇଁଗଲା 40 ଡିଗ୍ରୀ। ମାନେ ମୋତେ ଟିକେ ମନ ହେଲା ନା ଆଜି ପଖାଳ ଖାଇତେ, ମାନେ 40 ଡିଗ୍ରୀ ଛୁଇଁଗଲା ତ ପଖାଳ ଖାଇତେ ତ ମନ ହେବ। ତ ଏଇଠି ମୁଁ ଅଣ୍ଡା ଫାଷ୍ଟ ଗୋଳେଇଦେଲି। ତାପରେ ଏଇଠି ତାୱାରେ ମୁଁ ତେଲ ନେଇଗଲି, କାହିଁକି ନା ଅଣ୍ଡା ଟିକେ ମୋର ତ ଫେଭରେଟ୍। ତ ଚାଲନ୍ତୁ ଆଜି ଛୁଇ ଛୁଇ କରିଦେଇକି ଅଣ୍ଡାଟା ଗୋଟେ ପକେଇଦେବୁ। ତେଲ ଗରମ ହେଇଗଲା, ଅଣ୍ଡା ପକା ହେଲା। ୱାଓ, ଦେଖନ୍ତୁ ନା କେତେ ବଢ଼ିଆ ଫୁଲେ। ଏଇଟା ହିଁ ମୋର ବହୁତ ଫେଭରାଇଟ୍ ହୁଏ, ଯେତେବେଳେ ପୁରା ଫୁଲିଯାଏ ନା, ବହୁତ ବଢ଼ିଆ ଆଉ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଉପର ଆଡ଼େ ଟିକେ କଞ୍ଚା କଞ୍ଚା ଅଛି। ଓହୋ, ଦେଖନ୍ତୁ, ମୁଁ ମାନେ ଫାଟିଦେଲି। ତାପରେ ହେଉଛି ହେଇଗଲା ପରେ ମୁଁ ମୋଡ଼ିଦେଲି। ଓହୋ, କେତେ ଟେଷ୍ଟି ଲାଗୁଛି! ମୋ ପାଟିରୁ ପୁରା ଲାଳ ଗଡ଼ି ଆସୁଛି। ଏଇଟା ପଖାଳ। ଏବେ ବସିଗଲି ମୁଁ ଖାଇବା ପାଇଁ। ଗୋଟେ ବାଇଟ୍ ନେବି ମୁଁ, ନିହାତି ଗୋଟେ ବାଇଟ୍ ମୁଁ ନେବି। ପଖାଳକୁ ଫାଷ୍ଟ ଗୋଳେଇ ଦେଲି ଭଲସେ ପୁରା। ଆଉ ଏବେ ମୁଁ ପଖାଳର ଗୋଟେ ବାଇଟ୍ ନେଲି। ବାପରେ, କେତେ ଟେଷ୍ଟି! ଏବେ ଅଣ୍ଡା ଚାଲନ୍ତୁ ଟେଷ୍ଟ କରିବା ଅଣ୍ଡାଟା। ଆପଣ ବି ଦେଖିଦିଅନ୍ତୁ, ଆଉ ଯଦି ମନ ହେବ ଘରେ ବନେଇକି ଖାଇଦିଅନ୍ତୁ। ତ ଦେଖନ୍ତୁ, ଏବେ ଖାଇଦେଲି। ଉଫ୍, ଟେଷ୍ଟି! Bye bye.